ପ୍ରଦେଶରେ ଓଡ଼ିଆ ଭାଷା ସୁରକ୍ଷା ସମିତି ଗଠିତ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ସେଠାକାର ଜନସଂଖ୍ୟାର ଅର୍ଦ୍ଧାଧିକ ଓଡ଼ିଆ ଲୋକ ବସବାସ କରୁଥିବା ବେଳେ ଆନ୍ଧ୍ର ସରକାରଙ୍କ ଅବହେଳା କାରଣରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏହାର ସମାଧାନ ନିମନ୍ତେ ମଞ୍ଜୁଷା ମଣ୍ଡଳ ଅନ୍ତର୍ଗତ ସାନକୋସ୍ତା ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ବୁଡ଼ାରସିଙ୍ଗି ସରପଞ୍ଚ ସୁରେଶ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଓଡ଼ିଆ ସମାଜର ଏକ ବୈଠକର ଆୟୋଜନ ହୋଇଥିଲା। ଅନୁଷ୍ଠିତ ଏହି ଓଡ଼ିଆ ସମାଜ ବୈଠକରେ ମୁଖ୍ୟ ଅତିଥି ଭାବେ ଓସାମା ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆନ୍ଧ୍ରପ୍ରଦେଶ ଓଡ଼ିଆ କଳାକାର ମହାସଂଘ ସଭାପତି ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ତିରୁପତି ସାହୁ, ଓଡ଼ିଆ ଶିକ୍ଷକ ସଂଘ ସଭାପତି ଭାସ୍କର ପାଢ଼ୀ, ସାଧାରଣ ସମ୍ପାଦକ ବୃନ୍ଦାବନ ଦଳାଇ, ବିଇଓ ଚୌଧୁରୀ ସାର୍, ସମାଜସେବୀ ୟୁ ବ୍ରହ୍ମାନନ୍ଦଙ୍କ ସହ ତଳଗୁରାଣ୍ଡି ସରପଞ୍ଚ ହରିଶ, ସିଏଚ୍ ଦୁର୍ଯ୍ୟୋଧନ, ଗୋବିନ୍ଦ ବେହେରା ପ୍ରମୁଖ ଯୋଗଦେଇ ସମାଜର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମ୍ପ୍ରଦାୟିକ ସୁରକ୍ଷା ନେଇ ରହିଥିବା ସମସ୍ୟାଗୁଡ଼ିକର ଆଲୋଚନା କରିଥିଲେ। ବୈଠକ ଆଲୋଚନାରେ ମାଳ ଗୋବିନ୍ଦପୁର ଆଶ୍ରମ ସ୍କୁଲରେ କେବଳ ତେଲୁଗୁ ଶିକ୍ଷକ ନିଯୁକ୍ତି ହୋଇଥିବା ଏବଂ ଓଡ଼ିଆ ଶିକ୍ଷକ ଆଦୌ ନିଯୁକ୍ତି ହୋଇନଥିବା କାରଣରୁ 200ରୁ ଅଧିକ ଛାତ୍ରଛାତ୍ରୀ ଉକ୍ତ ବିଦ୍ୟାଳୟ ଛାଡ଼ିଥିବା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ବିଦ୍ୟାଳୟଗୁଡ଼ିକରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ଓଡ଼ିଆ ଶିକ୍ଷକ ନିଯୁକ୍ତି ନେଇ ଓଡ଼ିଆ ଭାଷାଭାଷୀଙ୍କ ପକ୍ଷରୁ ସ୍ଥାନୀୟ ବିଧାୟକ ଡକ୍ଟର ବି ଅଶୋକ ଏବଂ ଜି ଶିରିଷା ଦେବୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିବା ଜଣାପଡ଼ିଥିଲା। ପରନ୍ତୁ ସାମ୍ପ୍ରତିକ ସମସ୍ୟାର ସମାଧାନ ପାଇଁ ସାମାଜିକ ସମନ୍ୱୟ ଏବଂ ଏକତା ଭାବ ହିଁ ସର୍ବୋତ୍କୃଷ୍ଟ ପନ୍ଥା ବୋଲି ଅତିଥି ସମୂହ ମତବ୍ୟକ୍ତ କରିଥିଲେ। ବୈଠକ ଆଲୋଚନାରେ ଶିକ୍ଷକ ଓ ବୁଦ୍ଧିଜୀବୀ ମହଲରୁ ସର୍ବଶ୍ରୀ ପି ନିରାକାର, ଜଗଦୀଶ ପଣ୍ଡା, ରାମ ଭୂୟାଁ, ଜଳନ୍ଧର ସାହୁ, ପ୍ରଦେଶ ତ୍ରିପାଠୀ, ୟୁ କ୍ରିଷ୍ଣା, ବଳରାମ ବିଶ୍ୱାସ ରାୟ, ସାଗର ରାଉଳ, ଚିନ୍ କ୍ରିଷ୍ଣା ପ୍ରମୁଖ ଅଂଶଗ୍ରହଣ କରି ଉଭୟ ଆନ୍ଧ୍ରା ଓ ଓଡ଼ିଶା ସରକାରଙ୍କ ପକ୍ଷରୁ ଯଥାର୍ଥ ସହାୟତା ଯୋଗାଇ ଦେବା ନିମନ୍ତେ ମିଳିତ ନିବେଦନ କରାଯାଇଥିଲା। ବିଚ୍ଛିନ୍ନାଞ୍ଚଳବାସୀ ଓଡ଼ିଆଙ୍କ ସୁରକ୍ଷା ନିମନ୍ତେ ସର୍ବସମ୍ମତକ୍ରମେ ଓଡ଼ିଆ ଭାଷା ସୁରକ୍ଷା ସମିତି ଗଠନ ଘୋଷଣା କରାଯାଇଥିଲା। ବୈଠକର ସଭାପତି ସୁରେଶ ପାଣିଗ୍ରାହୀଙ୍କୁ ସମିତିର ଆବାହକ ରଖାଯାଇ ପରବର୍ତ୍ତୀ ବୈଠକରେ କର୍ମକର୍ତ୍ତା ଚୟନ ନେଇ ନିଷ୍ପତ୍ତି ନିଆଗଲା। ନିମନ୍ତ୍ରିତ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଭିଡ଼ିଓ କନଫରେନ୍ସ ଯୋଗେ ସମିତି ଗଠନ ନିମନ୍ତେ ସାଧୁବାଦ ଜ୍ଞାପନ ସହ ଓଡ଼ିଆଙ୍କ ମହନୀୟ ଜାତୀୟ ଚରିତ୍ରର ଅବତାରଣା କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳବାସୀ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।
ଆନ୍ଧ୍ରପ୍ରଦେଶ ବିଚ୍ଛିନ୍ନାଞ୍ଚଳ ମନ୍ଦୁସା ମଣ୍ଡଳ ବୁଢ଼ାସିଙ୍ଗି ଗ୍ରାମରେ ଥାଇ ମୁଁ କହୁଛି। ଦୀର୍ଘ ଦିନର ସମସ୍ୟା, ଆନ୍ଧ୍ରପ୍ରଦେଶର ଓଡ଼ିଆ ପାଠଶାଳା, ଓଡ଼ିଆ ଆଶ୍ରମ ପାଠଶାଳା ଯେଉଁଟାରେ ଓଡ଼ିଆ ଶିକ୍ଷକମାନେ ନିଯୁକ୍ତି ଥିଲେ, ଚାଲିଥିଲା, ସେଇଟାକୁ ଏବେ କିଛି ଦିନ ତଳ ତେଲୁଗୁ ଟିଚରମାନଙ୍କୁ ପ୍ରୋଭାଇଡ଼ କରିଛନ୍ତି ଗଭର୍ଣ୍ଣମେଣ୍ଟ। ସେଥିପାଇଁ ଆମର ମାଳଗୋବିନ୍ଦପୁର ଆଶ୍ରମ ପାଠଶାଳାରୁ ପ୍ରାୟ 200 ଜଣ ପିଲା ସ୍କୁଲ ଛାଡ଼ି ପଳାଇଗଲେ। ଆମର ଦାବି, ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ଭାଷା ଲୋକମାନଙ୍କ ଦାବି ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆନ୍ଧ୍ରା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଓଡ଼ିଆ ସ୍କୁଲରେ ଓଡ଼ିଆ ଟିଚରକୁ ହିଁ ଜଏନ୍ କରନ୍ତୁ, ଓଡ଼ିଆ ଟିଚର ଦ୍ୱାରା ହିଁ ପାଠ ଚଲାନ୍ତୁ। ଓଡ଼ିଆ ଟିଚର ଜଏନ୍ ହେଲେ ଆମ ପିଲାଙ୍କର ଭବିଷ୍ୟତ ହେବ। ଆମେ ବହୁତ ଦିନ ହେଲା ଓଡ଼ିଆ ଭାଷାରେ ପାଠ ପଢ଼ି ଚାକିରି କରି ଚାଲିଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପୁଣି ଥରେ ଆମେ ଅନୁରୋଧ କରୁଛୁ।